ଦେଖନ୍ତୁ, ବିଜୁ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ତ ଇତିହାସରେ ବହୁତ କମ୍ ଦେଖିବାକୁ ମିଳନ୍ତି। କିନ୍ତୁ ମୋର ସୌଭାଗ୍ୟ ଥିଲା ଯେ ପାରିବାରିକ ସମ୍ପର୍କ ଯୋଗୁଁ ତାଙ୍କୁ ମୁଁ ବହୁତ ନିକଟରୁ ଜାଣିଥିଲି, ଆପଣ ଯେମିତି କହୁଛନ୍ତି ଭଲ ଭାବରେ। ମୋର ଅଜାଙ୍କର ତାଙ୍କ ପିତାଙ୍କ ସହିତ ପରିଚୟ ଥିଲା ଏବଂ ବିଜୁ ବାବୁ ଆଉ ତାଙ୍କ ପତ୍ନୀଙ୍କର ମୋର ପିତା ଓ ମାତାଙ୍କ ସହିତ ଅତି ଘନିଷ୍ଠ ବନ୍ଧୁତା ଥିଲା ବହୁତ ଦଶନ୍ଧି ଧରିକି। ସବୁବେଳେ ଘରକୁ ଯିବା ଆସିବା ଥିଲା। ମୋ ପିତା ଓ ବିଜୁ ଅଙ୍କଲ ପରସ୍ପରକୁ ବହୁତ ସପୋର୍ଟ କରିଥିଲେ ବହୁତ ଦଶନ୍ଧି ଧରିକି। ଯେତେବେଳେ ବିଜୁବାବୁଙ୍କର ଇଣ୍ଡଷ୍ଟ୍ରିଆଲ ସଂସ୍ଥା କଳିଙ୍ଗ ଟ୍ୟୁବ୍ସ ବନ୍ଦ ହେଇଯାଇଥିଲା 1978 ନା 79ରେ, ତାଙ୍କ ଅନୁରୋଧରେ ମୋ ପିତା ଯେଉଁ ସଂସ୍ଥା ଆରମ୍ଭ କରିଥିଲେ ଇଣ୍ଡଷ୍ଟ୍ରିରେ, ସେ ତାକୁ ରିଭାଇଭ୍ କରିକି ଟେକ୍ ଓଭର କରିଥିଲା। ବହୁତ ହଜାର ହଜାର ଲୋକଙ୍କର ନିଯୁକ୍ତି ବଞ୍ଚି ଯାଇଥିଲା ସେତେବେଳେ, ଯେଉଁଟା ବନ୍ଦ ହେବାକୁ ଯାଉଥିଲା। ଏବଂ ବିଜୁବାବୁଙ୍କ ଭଳି ମୋ ପିତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ, ଯାହା ପାଇଁ ସିଏ ଆମେରିକାରୁ ଫେରିକି ଆସିକି କେବଳ ଭାରତକୁ ନୁହଁ, କେବଳ ଓଡ଼ିଶାକୁ ନୁହଁ, ଯାଇକି ସେତେବେଳର ଅବିଭକ୍ତ କୋରାପୁଟ ଜିଲ୍ଲାରେ କାମ ଆରମ୍ଭ କରିଥିଲେ। ସେଇଥିପାଇଁ ବିଜୁ ଅଙ୍କଲଙ୍କର ବହୁତ ପ୍ରୋତ୍ସାହନ ଥିଲା ମୋ ପିତାଙ୍କ ଏନକରେଜମେଣ୍ଟ, ସପୋର୍ଟ, ସମର୍ଥନ। ମୋ ନିଜର ଏକ୍ସପିରିଏନ୍ସ ଅଛି, ମୁଁ ରାଜନୀତିରେ ସାମିଲ ହେବା ଆଗରୁ ଯେତେବେଳେ ମୁଁ ବ୍ୟବସାୟରେ ଥିଲି, ଏଇଟା 90 ଦଶନ୍ଧିର କଥା, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ନିଜେ ମଧ୍ୟ ବହୁତ ଥର ସେକ୍ରେଟେରିଏଟକୁ ଯାଇକି ବିଭିନ୍ନ ମନ୍ତ୍ରୀ, ସେକ୍ରେଟାରୀମାନଙ୍କୁ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ଅଙ୍କଲଙ୍କୁ ଭେଟିଥିଲି। ମୁଁ ଦେଖିଛି ତାଙ୍କର ଷ୍ଟାଇଲ୍ ବହୁତ ଡିସାଇସିଭ୍ ଥିଲେ, ଯେ ମାସ ମାସ ଧରି ଫାଇଲ୍ ପଡ଼ି ରହିଥିବ, ନିଷ୍ପତ୍ତି ହେଉନଥିବ, ସେଇଟା ତାଙ୍କର ଷ୍ଟାଇଲ୍ ନଥିଲା, ଯେମିତିକି ଅନ୍ୟ ବହୁତ ଦେଖିବାକୁ ମିଳେ। ତାଙ୍କ ପାଖକୁ ଗଲେ ଯେଉଁଟା ନ୍ୟାୟ, ଯେଉଁଟା ଉଚିତ, ଯେଉଁଟା ଲଜିକାଲ, ଯେଉଁଟା ଓଡ଼ିଶା ପାଇଁ ଭଲ, ଦେଶ ପାଇଁ ଭଲ, ସେ ଇମିଡ଼ିଏଟଲି ଡିସିସନ୍ ନେଉଥିଲେ ଏବଂ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଥିଲେ। ସେ ବାହାରୁ ବହୁତ ଡମିନେଟିଂ ପର୍ସନାଲିଟି ମଧ୍ୟ, ଉଞ୍ଚା ହାଇଟ୍ ଆଉ ତାଙ୍କର ପର୍ସନାଲିଟି ସେମିତି ଥିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ବହୁତ ନରମ ହୃଦୟ ଥିଲା। ମୁଁ ନିଜେ ସେଟା ବହୁତ ଦେଖିଛି। ତ he was a fantastic personality. ବିଜୁବାବୁଙ୍କର ଏଇ ସ୍ୱପ୍ନଟା ଥିଲା ଯେ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ଆମର ଶିଳ୍ପ ନ ଆସିବ, ଯେତେ ପର୍ଯ୍ୟନ୍ତ ଭିତ୍ତିଭୂମି ନ ଆସିବ, ଯେତେ ପର୍ଯ୍ୟନ୍ତ ବିକାଶ ନ ହେବ, ଯେତେ ପର୍ଯ୍ୟନ୍ତ ଦାରିଦ୍ରତାକୁ ଆମେ ହଟେଇ ନ ପାରିବା, ତାହେଲେ ଆମର ଡିଗ୍ନିଟି, ସେଲ୍ଫ ରେସ୍ପେକ୍ଟ ଫେରି ପାଇବା ପାଇଁ ଆହୁରି ଅଧିକ ସମୟ ଲାଗିବ। ଏବଂ ସେ ତ ତାଙ୍କ ନିଜ ଉଦ୍ୟମରେ ଯେଉଁ ସଂସ୍ଥା ଗୁଡ଼ିକ ଆରମ୍ଭ କରିଥିଲେ, ମୁଁ କଳିଙ୍ଗ ଟ୍ୟୁବ୍ସ କଥା ଆପଣଙ୍କୁ କହୁଥିଲି, କଳିଙ୍ଗ ଇଣ୍ଡଷ୍ଟ୍ରିଜ୍ ଥିଲା, କଳିଙ୍ଗ ଏୟାରଲାଇନ୍ସ ଥିଲା ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ। ସେ ଗୋଟେ ଥ୍ରଷ୍ଟ ଦେଇଥିଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ 1940s ଆଉ 1950sରେ, ଯେଉଁଟା ସଷ୍ଟେନ୍ ହେଇପାରିଲାନି। ସିଏ ନିଜେ ରାଜନୀତିକୁ ଚାଲିଗଲେ ଏବଂ ସେଇ ସଂସ୍ଥା ଗୁଡ଼ିକ ସଷ୍ଟେନ୍ ହେଇପାରିଲାନି। କିନ୍ତୁ ରାଜନୀତିରେ ଥାଇକି ଓଡ଼ିଶାର ବିକାଶ ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳର ବିଜନେସ୍ କ୍ଲାଇମେଟ୍ ଯାହା ଥିଲା, ସଫଳତା ଏତେ ସହଜରେ ହେଇପାରୁନଥିଲା ଏବଂ ସେତେବେଳେ ଯେଉଁ ଇକୋନୋମିକ୍ କଣ୍ଡିସନ୍ସ ଥିଲା, ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଥିଲା ଇନଭେଷ୍ଟମେଣ୍ଟ କରିବା ପାଇଁ, ତେଣୁକରି ତାଙ୍କର କିନ୍ତୁ ସେ ସ୍ୱପ୍ନଟା ଥିଲା। ଏବଂ ସେ ଯେତେବେଳେ ଦେଖିଲେ ଯେ ମୋ ପିତା ଯେଉଁ ସଂସ୍ଥାଟି ଆରମ୍ଭ କରିଥିଲେ ସେଟା ସଫଳ ହେଇପାରୁଥିଲା, ଓଡ଼ିଶାରୁ ଆରମ୍ଭ ହେଇକି ଗୋଟେ ଏକ୍ସପୋର୍ଟିଂ କମ୍ପାନୀ ୱାର୍ଲଡ ସ୍କେଲ୍ରେ ହେଇପାରିଲା, ହଜାର ହଜାର ଲୋକଙ୍କୁ ନିଯୁକ୍ତି ଦେଇପାରିଲା, ସେ ବହୁତ ଖୁସି ହେଉଥିଲେ ସେଥିରେ, ସେ ଗର୍ବ ଅନୁଭବ କରୁଥିଲେ ଯେ ଜଣେ ଓଡ଼ିଆ ଏଇଟା କରିପାରୁଛି। ଆଜି ଯଦି ବିଜୁବାବୁ ଥାନ୍ତେ, ସେ ସବୁବେଳେ ଓଡ଼ିଶାରେ ଯେଉଁମାନେ ଅଣ୍ଟରପ୍ରେନର ତାଙ୍କୁ ସେ ଗୁରୁତ୍ୱ ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେତେବେଳେ ହେଇପାରୁନଥିଲା, ଆଜି ଆସିଲେଣି ଅନ୍ୟମାନେ। ଆଜି ଯଦି ସେ ଥାନ୍ତେ ତ ଆହୁରି ମୁଁ ତ ଭାବୁଛି ବହୁତ କିଛି ହେଇପାରନ୍ତା।
ତେବେ ସାର୍, ଜାତୀୟ ରାଜନୀତିରେ ତାଙ୍କର କେତେ ଦବଦବା ଥିଲା ଏବଂ
ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ତ public knowledge. Biju Babu was one of the tallest leaders. ସିଏ ଆମର ଯେ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହିତ ଘନିଷ୍ଠ ଥିଲେ। ଯେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମରେ ସିଏ ଲଢ଼ିଥିଲେ, ଜାମ୍ମୁ କାଶ୍ମୀରରେ ଯେଉଁ ପ୍ରଥମ ଯୁଦ୍ଧଟି ହେଲା ସ୍ୱାଧୀନତା ପରେ ପରେ, ସେ ନିଜେ ପ୍ଲେନ୍ ଗୋଟେ ଫ୍ଲାଏ କରିକି ନେଇକି ଯାଇଥିଲେ। ସେ ଯେଉଁ ପ୍ରକାର ଇଣ୍ଡୋନେସିଆରୁ ଉଦ୍ଧାର କରିଥିଲେ ତାଙ୍କ ନେତାଙ୍କୁ, ଏଠି ରାମ ମନୋହର ଲୋହିଆଙ୍କୁ ନେଇଥିଲେ ଗୋଟେ ଜାଗାକୁ ଆମର ସ୍ୱାଧୀନତା ସଂଗ୍ରାମ ବେଳେ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ସିଏ କଂଗ୍ରେସ ଛାଡ଼ିଲେ ଏବଂ ଅଣକଂଗ୍ରେସ ରାଜନୀତିରେ ଯେଉଁ ସଂଘର୍ଷ ସେ ଜାରି ରଖିଲେ, ସେଥିରେ ଯେଉଁ ପ୍ରମୁଖ ସ୍ଥାନ ସେ ପାଇଥିଲେ, ସେଇଟା ତ ଇତିହାସ ଜାଣିଛି। ଜନତା ପାର୍ଟି ଯେତେବେଳେ ଫର୍ମ ହେଲା, ସିଏ ତା ଦେହରେ ପ୍ରମୁଖ ଥିଲେ। ପରେ ଯେତେବେଳେ ଜନତା ଦଳ ହେଲା, ସିଏ ସେଥିରେ ପ୍ରମୁଖ ଥିଲେ ଏବଂ ଜାତୀୟ ସ୍ତରରେ ତାଙ୍କୁ ସମସ୍ତେ ଚିହ୍ନୁଥିଲେ ଏବଂ ଓଡ଼ିଶାର ଗୋଟେ ପରିଚୟ ହେଉଥିଲା ବିଜୁବାବୁଙ୍କ ଜରିଆରେ। ଓଡ଼ିଶାକୁ ଦେଖିବାକୁ ଗଲେ, ମୁଁ ନିଜେ ଦେଖିଛି, ଯେତେବେଳେ 20 ବର୍ଷ ତଳେ ମୁଁ ପ୍ରଥମ ଥର ପାଇଁ ଆସିଥିଲି ସାଂସଦକୁ, ଓଡ଼ିଶାର ପରିଚୟ ଥିଲା ମହାପ୍ରଭୁ ମୋ ବ୍ୟକ୍ତିତ୍ୱମାନଙ୍କ ଭିତରୁ ବିଜୁବାବୁ। ଯେତେ ଆମର ଟଲେଷ୍ଟ ଲିଡର୍ସ, ଯେତେ ସବୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ଗତ 50-60 ବର୍ଷ ଭିତରେ, ସମସ୍ତଙ୍କ ସହିତ ତାଙ୍କର ବହୁତ ବ୍ୟକ୍ତିଗତ ଭଲ ବନ୍ଧୁତା ଥିଲା ଏବଂ he was respected and liked. ଏପର୍ଯ୍ୟନ୍ତ ବି ମୁଁ ବହୁତ ସିନିୟର ଲୋକଙ୍କୁ ଭେଟିଛି, ଯେଉଁମାନେ ବିଜୁବାବୁଙ୍କୁ ଉଦାହରଣ ଦିଅନ୍ତି ଯେ କିଭଳି ପର୍ସନାଲିଟି ସେ ଥିଲେ, କିଭଳି ଲିଡର ଥିଲେ।